ମୟୂରଭଞ୍ଜ ମାଟିର ଯୁବ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବଣ ପାହାଡ଼ ଘେରା ଠାକୁରମୁଣ୍ଡା ବ୍ଲକ ବାଉଁଶଡିହା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ଦଶରଥ Bhubaneswar BK College of Art and କ୍ରାଫ୍ଟରେ visual art ବିଭାଗରେ ଡିଗ୍ରୀ ହାସଲ କରିଛନ୍ତି। ସେ ଓଡ଼ିଶାର ପ୍ରତିଷ୍ଠିତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାକୃତି ଦେଖି ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ ସେ କିଛିଦିନ ସୁଦର୍ଶନ ପଟ୍ଟନାୟକଙ୍କ ପାଖରେ ରହି ବାଲୁକା କଳାର ଅଭ୍ୟାସ କରିଥିଲେ। ଏହାପରେ ସେ 10 ବର୍ଷରୁ ଅଧିକ ସମୟ ଧରି ବିଭିନ୍ନ କ୍ଷେତ୍ରରେ ନିଜର ବାଲୁକା କଳାର ପ୍ରଦର୍ଶନ କରି ଜିଲ୍ଲା, ରାଜ୍ୟ ଓ ଦେଶ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି।
ନିଶ୍ଚିତ ଭାବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ବହୁତ ବଡ଼ ମୋ ପାଇଁ, କାହିଁକିନା ବହୁତ ଆଗରୁ ମୁଁ ଭାବିଥିଲି। ଆଉ ସବୁଠୁ ବଡ଼ ଖୁସିର କଥା ଯେ ମୁଁ ମୟୂରଭଞ୍ଜ ଭଳିଆ ଗୋଟେ ବଣ ପାହାଡ଼ ଘେରା ଅଞ୍ଚଳରୁ, ଯେଉଁଠି ବାଲିର ସମ୍ଭାବନା ବହୁତ କମ୍, ସେଇ ଜାଗାରୁ ବାଲୁକା ଶିଳ୍ପୀଟିଏ ହେବା ଏବଂ ଜାତୀୟ ସ୍ତରରେ ଗୋଟେ ଡିଫରେଣ୍ଟ କନସେପ୍ଟକୁ ନେଇକି ଇଣ୍ଡିଆ ବୁକ୍ରେ ଆସିବା, ନିଶ୍ଚିତ ମୋତେ ବହୁତ ଖୁସି ଲାଗୁଛି।
ଆପଣ କେମିତି ବାଲୁକା ଶିଳ୍ପୀ ହେବେ ବୋଲି ଭାବିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତ୍ୟେକଟି ଛୋଟ ପିଲା ବାଲିରେ ଖେଳନ୍ତି। ଆଉ ଯେହେତୁ ଆମେ ଗାଉଁଲି ପିଲା, ଆମ ପାଖରେ ସେତେବେଳେ ଖେଳନା ନଥିଲା, ବଜାର ଯିବାର ସେମିତି ସୁବିଧା ନଥିଲା, ତ ଆମେ ଫାଙ୍କା ଟାଇମ୍ ପାଇଲେ ମାଟିରେ ବାଲିରେ ଖେଳୁଥିଲୁ। ତ ଯେହେତୁ ଆର୍ଟ ଗୋଟେ ଜିନିଷ ଯେଉଁଟା ଗଡ୍ ଗିଫ୍ଟେଡ୍, ସେଇଟା ମୋ ଭିତରେ ଥିଲା। ତ ସେଇଟା ମୁଁ ଧୀରେ ଧୀରେ, ଆର୍ଟଟା ଯେହେତୁ ଥିଲା, ସେଥିରେ ଯେଉଁ ବାଲି ହଉ ବା ମାଟି ହଉ, ସେଥିରେ ଆର୍ଟ ଫର୍ମ ଦେବା ମୁଁ ଷ୍ଟାର୍ଟ କଲି। ଧୀରେ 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 କନସେପଚୁଆଲି ଆଗକୁ ତାକୁ ନେଲି। ଦେଖନ୍ତୁ, ଗୋଟେ ଆର୍ଟିଷ୍ଟକୁ ତା ଆର୍ଟଟା ସବୁଠୁ ବେଷ୍ଟ ତ ସବୁବେଳେ ଆମେ କରିବା ପାଇଁ ଚାହୁଁ, କାହିଁକିନା ଯେତେ ଭଲ କଲେ ବି କେଉଁଠି ନା କେଉଁଠି ଆଉ ଟିକେ ଇମ୍ପ୍ରୁଭମେଣ୍ଟଟା କରିବା ପାଇଁ ଚାହୁଁ। ତ ମୁଁ ଭାବୁଛି ଷ୍ଟିଲ୍ ନାଉ ମୁଁ ମୋ ସାଟିସ୍ଫ୍ୟାକ୍ସନ୍ ହେଲା ଭଳି ଆର୍ଟ କରିନି, ଆଗକୁ କରିବି ନିଶ୍ଚୟ। ନିଶ୍ଚିତ ଭାବରେ ଗୋଟେ କଥା କହିବି, ଆର୍ଟ ଫିଲ୍ଡରେ ସର୍ଭାଇଭ୍ କରିବା ପାଇଁ ହେଲେ ମନି ଓରିଏଣ୍ଟେଡ୍ ହେଇକି ଆସନ୍ତୁନି, ଜବ୍ ଓରିଏଣ୍ଟେଡ୍ ହେଇକି ଆସନ୍ତୁନି। ଆର୍ଟ ଗୋଟେ ବହୁତ ବଡ଼ କଥା। ଆର୍ଟର କମର୍ସିଆଲ ଭ୍ୟାଲୁ ଅପେକ୍ଷା ତାର ଆସ୍ଥେଟିକ୍ସ ଭ୍ୟାଲୁକୁ ବୁଝିଲେ ଜଣେ ଭଲ ଆର୍ଟିଷ୍ଟ ହେଇପାରିବ। ଆଉ ଯେତେବେଳେ ଜଣେ କମ୍ପ୍ଲିଟ୍ ଆର୍ଟିଷ୍ଟ ହେଇଯିବ, ତାକୁ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ହେବନି, ସେ ଆରାମସେ ନିଜେ ପ୍ରତିଷ୍ଠିତ ହେବା ସହିତ ତାର ପରିବାର ବି ପ୍ରତିପୋଷଣ କରିପାରିବେ। ତେଣୁ ଗୋଟେ କଥା ହେଉଛି, ଆର୍ଟକୁ ଭଲ ପାଇକି ଆର୍ଟ ସହିତ ବିଲୀନ ହେଇଯାଆନ୍ତୁ, ନିଶ୍ଚୟ ସିଏ ଆପଣଙ୍କୁ ଆଗକୁ ନେଇଯିବ।
ଚଳିତ ବର୍ଷ ଜାନୁଆରୀରେ ଗୁଜରାଟ ସ୍ଥିତ ଜୈନ ଧର୍ମର ପ୍ରତୀକ ସଙ୍ଗେଶ୍ୱର ପର୍ଶୁନାଥ ମନ୍ଦିରର କଳାକୃତିକୁ ବାଲୁକା କଳା ମାଧ୍ୟମରେ 200 ଟନ୍ ବାଲିରେ 50 ବର୍ଗ ଫୁଟରେ ଏକ ବିଶାଳ ବାଲୁକାକୃତିକୁ ମାତ୍ର 5 ଦିନରେ ନିର୍ମାଣ କରି ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛନ୍ତି। ତାଙ୍କର ଆକର୍ଷଣୀୟ ଓ ଚିତ୍ତାକର୍ଷକ ବାଲୁକା କଳା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହାପରେ ସେ ଲିମ୍କା ବୁକ୍ ଅଫ୍ ରେକର୍ଡସ ଏବଂ Guinness Books of World Records ପାଇଁ ଉଦ୍ୟମ ଜାରି ରଖୁଛନ୍ତି ବୋଲି କହିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।